ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବା ମୋ ଦିନ ସରିଯିବ, ତା ନାମ ଗାଇ ଯିବା ମୋ ଦିନ ସରିଯିବ, ତା ପାଦେ ପଦ୍ମ ଶିବରସି। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବା ମୋ ଦିନ ସରିଯିବ, ତା ନାମ ଗାଇ ଯିବା ମୋ ଦିନ ସରିଯିବ, ତା ପାଦେ ପଦ୍ମ ଅଛି ବରସି। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି, ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି, ଭକତଙ୍କ ଦୁଃଖୀ ଜନ ପ୍ରାଣ, ଦୁଃଖ ଦୁଃଖରେ ହରି, ଦୁଃଖୀ ଦୁଃଖରେ ହରି, ଦୁଃଖୀ ଦୁଃଖରେ ହରି, ଦୁଃଖୀ ଦୁଃଖରେ ହରି, ମୋ ପ୍ରାଣ ତାଙ୍କୁ ସମର୍ପିଛି। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ।
ଓକେ, ପୂର୍ଣ୍ଣିମା।
ଆଜ୍ଞା ସାର୍।
ବହୁତ ଖୋଲା ଭଏସ୍ ତମର, କିନ୍ତୁ ଘୋଷା ଯେତେ ସୁନ୍ଦର ଗାଇଲ, ଅନ୍ତରା ଏପଟ ସେପଟ କାହିଁକି ହେଲା? ଅନ୍ତରା ବହୁତ ସୁନ୍ଦର ଅନ୍ତରା। ଅନ୍ତରାରେ ଯେଉଁ ଶ୍ରୁତି ଯେଉଁ ଜାଗାରେ ଲାଗିବା କଥା, ମୁଁ ସେଟାକୁ ଅପେକ୍ଷା କରିଥିଲି, ସେ ଜାଗାରେ ଶ୍ରୁତି। ଆଉ ଥରେ ଅନ୍ତରାଟା ଗାଅ।
ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି, ଭକତଙ୍କ ଦୁଃଖୀ ଜନ ପ୍ରାଣ, କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, ମୋ ପ୍ରାଣ ତାଙ୍କୁ ସମର୍ପିଛି। ମୋ ପ୍ରଭୁ ଜଗନ୍ନାଥ।
ଓକେ, ତମେ ସେକେଣ୍ଡ ଟାଇମ୍ ଯାହା ଗାଇଲ ଅନ୍ତରା, ପ୍ରଥମେ ସେଟା ଗାଇନଥିଲ।
ଆଜ୍ଞା ସାର୍।
ସେଇ ଯେଉଁ ଜାଗା ସେଇଟା ତମର ରହିଯାଇଥିଲା, କିନ୍ତୁ ସେକେଣ୍ଡ ଟାଇମ୍ ଯଦି ମୁଁ ନ କହିଥାନ୍ତି, ତମେ ସେଟା ଗାଇପାରିବ କି ନ ପାରିବ ସନ୍ଦେହରେ ଆମକୁ ରଖିଥାନ୍ତ। ମୁଁ ଯେହେତୁ କହିଲି, କାରଣ ଆମେ ଚାହୁଁନୁ ଯେ ଜଣେ ପ୍ରତିଭା ଟିକେ ନର୍ଭସନେସ୍ ପାଇଁ, ଛୋଟ ଛୋଟ ମିଷ୍ଟେକ୍ ପାଇଁ କଟିଯାଉ ବୋଲି। ଠିକ୍ ଅଛି?
ଆଜ୍ଞା ସାର୍।
ଆଉ ତମ ଗଳାରେ ଗୋଟେ ଟିପିକାଲିଟି ଅଛି। ଏଇଟା ହେଉଛି କାହା ଗୀତ ଏଇଟା?
ଶାନ୍ତିଲତା ମାଙ୍କର।
ୟେସ୍, ଶାନ୍ତି ଅପାଙ୍କର ଗୀତ। ଶାନ୍ତି ଅପାଙ୍କ ଭାବ ସେତିକି ଅଭ୍ୟାସ ଆଉ ସେତିକି ଅଭିଜ୍ଞତା ନହେଲେ ସେ ଭାବ ତ ଆସିବନି, କିନ୍ତୁ ତମେ ତମ ଅନୁସାରେ ବହୁତ ଭାବରେ ଗାଇଲ। ଘୋଷାଟି ବହୁତ ପରଫେକ୍ଟ ଥିଲା। ପ୍ରଥମ ଅନ୍ତରା ଯେତେବେଳେ ପ୍ରଥମେ ଗାଇଲ ଟିକେ ମିଷ୍ଟେକ୍ ଥିଲା, ଉପରକୁ ଯିବା ବେଳକୁ ଟିକେ ମିଷ୍ଟେକ୍ ଥିଲା। ରିପିଟେସନ୍ ଯେତେବେଳେ ଗାଇଲ ତମେ ତାକୁ କରେକ୍ଟଲି ଛୁଇଁକି ଆସିଲ। ତ ତମ ପାଖରେ ସମ୍ଭାବନା ବହୁତ ଅଛି। ଆମେ ଚାହୁଁଛୁ ଯେ ପ୍ରତିଭାମାନେ ଏଠୁ ନିରାଶ ହୁଅନ୍ତୁ ନାହିଁ। ଯାହା ପାଖରେ ଟିକେ ଭୁଲଚୁକ ହେଉଛି ତାକୁ ଆମେ କରେକ୍ସନ୍ ବି କରେଇ ଦେଉଛୁ।
ଆଜ୍ଞା।
ଓକେ କଳ୍ପନା ଆପା।
ପୂର୍ଣ୍ଣିମା ଭଉଣୀଙ୍କର ପତିଦେବ ଟିକେ ଷ୍ଟେଜ ଉପରକୁ ଆସନ୍ତୁ। ଆଚ୍ଛା, ଆପଣଙ୍କ ନାଁ କ'ଣ?
ଜଗବନ୍ଧୁ ମହାନ୍ତି।
ଘରଣୀ ଗୀତ ଗାଆନ୍ତି, ଆପଣ କେତେ ପସନ୍ଦ କରନ୍ତି?
ବହୁତ। ମୁଁ ତ ଗୀତକୁ ପସନ୍ଦ କରେ। ତାପରେ ମୁଁ ଯେଉଁଠି କ'ଣ ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ,
ଯାହା ଯୋଉଠି ପ୍ରୋଗ୍ରାମ ହୁଏ ନେଇକି ଯାଆନ୍ତି।
ବହୁତ ବଢ଼ିଆ।
ସ୍ତ୍ରୀ କି କେତେ ଭଲ ପାଆନ୍ତି?
ବହୁତ ବହୁତ।
ମାନେ ତାଙ୍କ ସିଙ୍ଗିଂ କି ବହୁତ ବି ଭଲ ପାଆନ୍ତି। ଯେତେବେଳେ ସେ ଯାହା ସୁଯୋଗ ଚାହାନ୍ତି ଦିଅନ୍ତି ତାଙ୍କୁ।
ତାଙ୍କ ସାଙ୍ଗରେ ଯାଇତେ ଯାଇତେ ମୁଁ ବି ଗୀତ ତାଙ୍କ ସାଙ୍ଗରେ ବି ଇଏ କରି ଗାଏ।
ଗାଇ ଦେଉଛନ୍ତି।
ମୋର ଅଭ୍ୟାସ ଟିକେ ଟିକେ ହେଲାଣି।
ଅଭ୍ୟାସ ଟିକେ ଟିକେ କରିଦଉଛନ୍ତି। ସେଟା ଆପଣଙ୍କର ବି ଦୁର୍ବଳତା ହେଇଗଲାଣି ଗୀତ।
ଦୁର୍ବଳତା ନେଇ ସବଳତା।
ଆଚ୍ଛା, ସବଳ ଗାଇବାର ସବଳତା ଆସିଗଲାଣି ତାଙ୍କର। ଆଚ୍ଛା, ଠିକ ଅଛି।
ଆଚ୍ଛା, ଆଜ୍ଞା।
କଳ୍ପନା ବା, ଯୋଡ଼ିଟି ବହୁତ ସୁନ୍ଦର ଦିଶୁଛି।
ନିଶ୍ଚିତ।
ତୋର ମୋର ଯୋଡ଼ି ସୁନ୍ଦର।
ହଁ, ଯୋଡ଼ି ସୁନ୍ଦର। ସେଇଆ ପରା କହିଲି, ଯେମିତି ନିଜ ସ୍ତ୍ରୀ ପାଖରେ ଆସି ଠିଆ ହବ, ସୁଯୋଗ ପାଇଛ। ସିଦ୍ଧାର୍ଥ ଭକ୍ତି ଆଖଡ଼ା, ଆପଣ କୁହନ୍ତୁ, ଆମ ଭକ୍ତି ଆଖଡ଼ାକୁ ଆସିକିରି କେମିତି ଲାଗୁଛି ଆପଣଙ୍କୁ?
ମ୍ୟାଡ଼ାମ। ବହୁତ ବଢ଼ିଆ, ବହୁତ ବଢ଼ିଆ।
କିନ୍ତୁ ଆପଣ ପଦେ ଗାଆନ୍ତୁ, ଘରଣୀ ଯୋଉ ଗାଉଛନ୍ତି ପଦେ ଗାଇଲେ।
ତାଳପତ୍ର ଭୋଗେଇରେ ମହାପ୍ରସାଦ ପଠେଇଛି ମୋ ପାଇଁ ମୋ କଳା ସାନ୍ତ। ତାଳପତ୍ର ଭୋଗେଇରେ ମହାପ୍ରସାଦ ପଠେଇଛି ମୋ ପାଇଁ ମୋ କଳା ସାନ୍ତ। ତୁଳସୀ ତୁଳସୀ ବାସୁଛି।
Okay. ପୂର୍ଣ୍ଣିମା।
ଆଜ୍ଞା।
କେମିତି ଲାଗିଲା ତାଙ୍କ ଗୀତ? ତମେ ଜଜ୍, ତମେ ଜଜ୍ ତ କେମିତି ଲାଗିଲା ମିଷ୍ଟରଙ୍କ ଗୀତ, କେମିତି ଲାଗିଲା କୁହ?
ସାର୍, ମୋତେ କୁହନ୍ତି ଟିକେ ଗୀତ ଶିଖେଇ ଦିଅ ମୋତେ, କୁହନ୍ତି ଘରେ।
ଆଚ୍ଛା।
ବଡ଼ ପୁଅ କିନ୍ତୁ କୁହନ୍ତି, ବଡ଼ ପୁଅ କୁହେ, ମାମା ବାପା ଗୀତ ଗାଇବେ ନା। ମୁଁ କହିଲି ହଉ, ସେ ଗାଆନ୍ତୁ, ମୁଁ ଶିଖେଇଦେବି, ଗାଆନ୍ତୁ।
ନାଇଁ, ଜଗବନ୍ଧୁ ଆପଣ ଗୀତ ଗାଇଲେ କି କଥା କହିଲେ କି ଢଗ କହିଲେ ମୁଁ ଜାଣିପାରିଲିନି। ଠିକ୍ ଅଛି, ଆଗ୍ରହ ଆପଣଙ୍କର ବହୁତ ବଢ଼ିଆ ଅଛି, ଆଗ୍ରହ ଅଛି। କିନ୍ତୁ ପୂର୍ଣ୍ଣିମାଙ୍କର ବହୁତ ସୁନ୍ଦର କଣ୍ଠ ଆପଣ ବି ଅନୁଭବ କରିଥିବେ। ଆଉ ପୂର୍ଣ୍ଣିମାଙ୍କ କଣ୍ଠରେ ଗୋଟେ ଦରଦ ଅଛି। ଆଉ ବିଶେଷ କରି ଭକ୍ତି ପରିପ୍ରକାଶ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ପୂର୍ଣ୍ଣିମାଙ୍କ କଣ୍ଠରେ ସେ ଖୋଲାପଣ ଅଛି, ଗୋଟେ ଫୋକ୍ ଟିମ୍ବର ଖୋଲାପଣ, ସେଇଟା ବହୁତ ଭଲ ଲାଗିଲା। ଆଉ ସ୍ୱର ଶ୍ରୁତି ମଧ୍ୟ ପରଫେକ୍ଟ ଅଛି ପୂର୍ଣ୍ଣିମାଙ୍କର। ଠିକ୍ ଅଛି।
ଯଦି ଏଇଠୁ ଟିକେଟ ପାଇ ଆଗକୁ ଯାଉଛନ୍ତି, ଆପଣ ଭକ୍ତି ଆଖଡ଼ା ମାଧ୍ୟମରେ ଲୋକଙ୍କୁ ଆପଣଙ୍କ ବାଲେଶ୍ୱର ଠାରୁ ଓଡ଼ିଶାବାସୀଙ୍କୁ କ'ଣ କହିବେ କହିଲେ?
ଭଲ ଇଏ ଆଖଡ଼ା, ଭକ୍ତି ଆଖଡ଼ା ବହୁତ ବଢ଼ିଆ, ଯାହାକି ଚାରି କାନ୍ଥ ଭିତରେ ଯେଉଁ ଗୃହିଣୀ ସ୍ତ୍ରୀ ଲୋକମାନେ ରହୁଥିଲେ, ତାଙ୍କୁ ଭକ୍ତି ଆଖଡ଼ା ମୁଁ ଖୋଲି ଦେଇଛି, ତାଙ୍କର ଟ୍ୟାଲେଣ୍ଟ ସବୁ ଦେଖେଇ ପାରୁଛନ୍ତି।
ବଢ଼ିଆ କଥା, ବଢ଼ିଆ କଥା, ହଁ।
ଏଇ ଧନ୍ୟବାଦ।
ଦି ଜଣ ଯାକ କଥା ଶୁଣିକି ଆମକୁ ଭାରି ବଢ଼ିଆ ଲାଗିଲା। ଦି ଜଣଙ୍କ ଯୋଡ଼ି ବି ବହୁତ ସୁନ୍ଦର, ପୁରା ଭଲ ପାଇବା ଏମିତି ବଢ଼ିଆ ଥାଉ। God bless you. Vivek sir.
Purnima madam.
ଆଜ୍ଞା ମା।
ଆପଣ ସଙ୍ଗୀତ ସାଧନା କରୁଛନ୍ତି। ବାଲେଶ୍ୱରରେ ବି ଆଉ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଓଡ଼ିଶାରେ, ସାରା ଓଡ଼ିଶାରେ ପରିଚିତ ଅଛନ୍ତି, ତାଙ୍କ ନାଁ ଜାଣିଛନ୍ତି?
ନା ସାର୍।
ବାଲେଶ୍ୱର ହେଉଛି କଳାର ମାଟି।
ଆଜ୍ଞା।
ସେଠି ଥିବା କଳାକାର ଓଡ଼ିଶା କାହିଁକି, ଭାରତ କାହିଁକି, ଚାରିଆଡ଼େ ନାଁ କରିଛନ୍ତି। ଓଡ଼ିଶୀ ନୃତ୍ୟଶିଳ୍ପୀ ଜଣେ ରେସପେକ୍ଟେଡ଼ ଅଛନ୍ତି, ସେ ବି ବହୁତ ନାଁ କରିଛନ୍ତି ସାରା ଓଡ଼ିଶାରେ। ତାଙ୍କ ନାଁ ବି ପୂର୍ଣ୍ଣିମା ମହାନ୍ତି। ଆଉ ସେ ମୁଁ ଯେତେବେଳେ ସାର୍ ବିଶାରଦ ପରୀକ୍ଷା ଦେଇଥିଲି 2011-12 ମସିହାରେ, ସେ ଆସିଥିଲେ ମୋର ପରୀକ୍ଷା ନେବା ପାଇଁ। ବହୁତ କଳାର ଅଧିକାରିଣୀ, ଏବେ ସେ ବର୍ତ୍ତମାନ ଆଉ ନାହାନ୍ତି। ତେବେ ଆପଣଙ୍କ ଗୀତ ବିଷୟରେ ମୁଁ ବେଶୀ କିଛି କହିବିନି, ଅଲରେଡ଼ି ମହାଗୁରୁ ଆମର କହିସାରିଛନ୍ତି, ମ୍ୟାଡ଼ାମ୍ କହିସାରିଛନ୍ତି। ଆପଣଙ୍କ ପାଇଁ ମୋର ଏଇଆ ଶୁଭେଚ୍ଛା ଆଉ ଅଭିନନ୍ଦନ ରହିବ ଯେ ଆପଣ ଏମିତି କଳାକୁ ସାଧନା କରନ୍ତୁ, ଏମିତି ଭକ୍ତି ଆଖଡ଼ା ମଞ୍ଚକୁ ଆପଣମାନଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ଆହୁରି ବହୁତ କଳାକାର ଆସନ୍ତୁ, ଏଇଆ ହିଁ ରହିବ। ଆଉ ଡେରି କରିବିନି, ଆପଣ ଜଲ୍ଦି ଆସନ୍ତୁ ଏବଂ ଟିକେଟ୍ ନେଇକି ଯାଆନ୍ତୁ ଏଠୁ।
Thank you sir.
ଆଜ୍ଞା।